ଆସିଲେ ପ୍ରଶ୍ନର ଉତ୍ତର ସାଗର ଆଉ ବେଳାଭୂମି। ନା ସାଗର ବେଳାଭୂମିକୁ ନିଜର କରିପାରେ, ନା ବେଳାଭୂମି ସାଗରକୁ ନିଜର କରିପାରେ। ସେମିତି ଅପଲକ ନୟନରେ ପରସ୍ପରକୁ ଚାହିଁ ରହିଥାଏ। କେତେବେଳେ ପୁନେଇ ଜହ୍ନ ଆସିବ, ସାଗରରେ ଜୁଆର ଉଠିବ ଆଉ ସାଗର କୂଳ ଲଙ୍ଘି ହେଇ ବେଳାଭୂମିକୁ ଛୁଇଁବ। ହେ ଶ୍ରିୟା, ତମ ମନକୁ ତମେ ବୁଝାଇ ଦିଅ।
ମୁଁ ବୁଝିପାରୁନି। ତମକୁ ଯେତେ ଚେଷ୍ଟା କଲେ ବି ମୋ ହୃଦୟ ଭିତରୁ ମୁଁ ବାହାର କରିପାରୁନି, ବାହାର
ପୁନେଇ ଜହ୍ନ ଆସିବନି କି ସାଗରରେ ଜୁଆର ଉଠିବନି। ଏ ଶ୍ରିୟା, ତ ମତେ ଭୁଲିଯାଅ।
ନାଇଁ।
ତମକୁ ମୋ ନିୟମ।
ବା ସାଗର ବା, ଏମିତି ଗୋଟେ ନିୟମ ପକେଇଦେଲ ଯେ ସେ ନିୟମର ଲକ୍ଷ୍ମଣ ରେଖାକୁ ମୁଁ କେବେ ବି ଡେଇଁ ପାରିବିନି। ଶୁଣ, ଜୀବନରେ କେବେ ବି ମୋ ସାମ୍ନାକୁ ଆସିବନି, କେବେ ଆସିବନି।
କଥା ଦଉଛି।
ଆଉ କେବେ ବି କହିବନି, ଏ ଶ୍ରିୟା, ତୁ ମୋ କାହାଣୀ ରାଇଜ ରାଣୀ।
ପ୍ରେମରେ ତ ପଡ଼ିଗଲା ଆଜି ତିନି ଗାଲ, ସେଇ ଗାଲ ପକେଇଲା ତୋ ପାଇଁ ସିନ୍ଦୁର। ଶପଥ ନୀତି ବଦଳିଗଲା, ସବୁ ବନ୍ଧନ ଛିଡ଼େଇ ଦେଲା, ଜୀବନକୁ ସଜିଲା ଉଜାଡ଼ି। ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ। ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ।
ଆଜି କାହା କଥା ଶୁଣିବିନି। ମୋ ବୋହୂକୁ ଦେଖିବି, ଆଖି ପୁରେଇ ଦେଖିବି, ନିଶ୍ଚୟ ଦେଖିବି।
କୋଉ ରୁମ୍ ପାଖକୁ ଆସିବାକୁ ସାହସ କଲେ?
ମୋ ବୋହୂକୁ ଟିକେ ଦେଖିବି। ଏ ବୀଣା, ବାହାଘର ହେଲା, ପୁଅ ବୁଆରୀ ଘରକୁ ଆସିଲ, ଅଥଚ ମୋ ବୋହୂକୁ ଟିକେ ଦେଖିବାର ସୁଯୋଗ ଦେଲନି। ତମେ ଜାଣିଛ ବୀଣା, ମୋ ବୋହୂ ମୋ ଘର ଦେଇ ଚାଲିଗଲେ ତା ଲକ୍ଷ୍ମୀ ପାଦର ଶବ୍ଦ ଶୁଭେ। ମୋ ବୋହୂ ତମ ସାଙ୍ଗରେ କଥା ହେଲେ ତା କଥାକୁ ମୁଁ କାନ ଡେରି ଶୁଣେ।
ସେମିତି କାନ ଡେରି ଶୁଣିବ, ଦେଖିବାର ସୁଯୋଗ କେବେ ପାଇବନି।
ନାଇଁ ବୀଣା, ନାଇଁ, ତମେ ସେମିତି କୁହନି। ଏ ଛାତି ଭିତରର ଯନ୍ତ୍ରଣାକୁ ଥରଟିଏ ବୁଝିବା ପାଇଁ ଚେଷ୍ଟା କର। ଦୀର୍ଘ 25 ବର୍ଷ ହବ ସେ ଅନ୍ଧାରୀ ଘର ଭିତରେ ରହି ଦୁନିଆର ରୂପରଙ୍ଗକୁ ଭୁଲି ଯାଇଛି। କେତେବେଳେ ଅଗଣାରେ ସୂର୍ଯ୍ୟ କିରଣ ପଡ଼େ ତ କେତେବେଳେ ଗୋଧୂଳି ଯାଇ ସଞ୍ଜ ଆସେ, ସେ କଥା ମୁଁ ଜାଣିପାରେନି। ମୋ ମନ ହେଲେ ସେ ଛାତ ସହିତ କଥା ହୁଏ, ଆଉ ବେଳେ ବେଳେ ଫଟା କାନ୍ଥରେ ମୋ ଜୀବନ କାହାଣୀ ଲେଖେ।
ବାଜ୍ୟ ଗପ ବନ୍ଦ କର। ସେ ବାଜ୍ୟ ଗପ ଶୁଣିବାକୁ ମୋର ସମୟ ନାହିଁ। ବନ୍ଦ କର ସେ ବାଜ୍ୟ ଗପ, ଚୁପଚାପ ଯା ଶୋଇବୁ।
ହାତ ଯୋଡୁଛି ବୀଣା, ଆଜି ଦିନକ ପାଇଁ ଥରଟିଏ ମୋ ବୋହୂକୁ ଟିକେ ଦେଖିବାର ସୁଯୋଗ ଦିଅ।
ତମ ବୋହୂ?
ଶ୍ରେୟା, ଶ୍ରିୟା ମୋ ବୋହୂ, ଭିକି ମୋ ପୁଅ।
ଭିକି ମୋ ପୁଅ, ଶ୍ରିୟା ମୋ ବୋହୂ, ସେମାନଙ୍କ ସହିତ ତମର କିଛି ବି ସମ୍ପର୍କ ନାହିଁ।
ନାଇଁ ପିଲା, ନାଇଁ, ଏମିତି ନିଷ୍ଠୁର ଭାବରେ ସେ ରକ୍ତର ସମ୍ପର୍କକୁ ତମେ ଅଲଗା କରିଦିଅନି।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କର ପରିଭାଷା ମତେ ବୁଝେଇବାକୁ ଚେଷ୍ଟା କରନି। ତମ କାହାଣୀ ସବୁଦିନ ପାଇଁ ସେଇ ଘରୁ ଶେଷ ହବ। ତମ ଶବ ମଶାଣିକି ସେଇ ଘରୁ ଉଠିବ।
ନାଇଁ ନାଇଁ ପିଲା, ତମେ ତ ନିଷ୍ଠୁର ହେଇଯାଅନି। ମୁଁ ତମ
ମୁହଁକୁ ଗୋଟେ ଦେବି 32 ବେଳେ। ଚିହ୍ନିଛୁ ନା ମତେ? ମୁଣ୍ଡ ଗରମ କରୁଛୁ, ଚିହ୍ନିଛୁ ନା? ମୁଁ ତମ କଣ? ମୁଁ ତମ କଣ? ବଜେଇ ବଜେଇ, ଚିହ୍ନିଛୁ ମତେ? ଇଡିଏଟ୍ କୋଉଠା। ବୀଣା ସାମନ୍ତ ସିଂହାର, ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରନି, ତା ନହେଲେ ଘରେ ପ୍ରଳୟ ସୃଷ୍ଟି ହବ, ପ୍ରଳୟ। ଚୁପଚାପ ଯା ଶୋଇବ।
ନା।
ଯା ଶୋଇବ।
ଯିବିନି। ମୋ ବୋହୂକୁ ଟିକେ ଦେଖିବି। ମୁଁ ଟିକେ ଆଖି ପୁରେଇ ଦେଖିବି। ଆଜି ଥରୁଟିଏ ସୁଯୋଗ ଦିଅ ବୀଣା।
କଣ ପୁରେଇକି ଦେଖିବ?
ଆଖି ପୁରେଇ ଦେଖିବି ଟିକେ।
ଆରାମଦାଦା କଥା କଥା। ବୀଣା ସାମନ୍ତ ସିଂହାରେ ମୁଣ୍ଡ ନିଆଁ ଲାଗିଲେ ସେ କାହାଣୀ ବି ନୁହଁ, କାହାଣୀ ନୁହଁ। ମୋ କଥା ଯଦି ଖରାପ ଲାଗୁଛି, ବେଡିଂ ବସ୍ତାନି ବାନ୍ଧ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କେହି ପ୍ରତିବାଦ କରିବେନି, କେହି ବି ଅଟକେଇବାକୁ ଚେଷ୍ଟା କରିବେନି, କାହିଁକି ନା ମୁଁ ବୀଣା ସାମନ୍ତ ସିଂହାର। ମୋ ନିଷ୍ପତ୍ତି ଉପରେ ସ୍ୱୟଂ ଭଗବାନ ବି ରୋକ ଲଗେଇବେନି। ଚାଲ, ବେଡିଂ ବସ୍ତାନି ବାନ୍ଧ, ଗେଟ୍ ଆଉଟ୍।
ଟିକେ ବୋହୂକୁ
ବୀଣା ସାମନ୍ତ ସିଂହାର ଯାହା ନିଷ୍ପତ୍ତି ନବ, ସେଇଟା ହିଁ ଫାଇନାଲ। ତା ନିଷ୍ପତ୍ତି ଉପରେ କେହି ପ୍ରତିବାଦ କରିବାକୁ ଚେଷ୍ଟା କଲେ ତଣ୍ଟିଆ ମାରି ବାହାର କରିଦେବି।
ବୀଣା!
ଦେଖରେ, ସାପ ଶୋଇଛି ମାନେ ଭାବନି ଯେ ସାପ ମରିଯାଇଛି। ଚୋଟ ମାରିବ ନାଗୁଣି, ସାଂଘାତିକ ଚୋଟ। ଏମିତି ଜାଗାରେ ଚୋଟ ମାରିବ ଯେ ନା ତୁ ବଞ୍ଚି ପାରିବୁ ନା ତୁ ମରିପାରିବୁ। ନାଗୁଣି ଦଂଶନ କରିବ, ଭୟାନକ ଦଂଶନ। ହଉ, ସେ ଚାକର ସହିତ କିଛି କଥାବାର୍ତ୍ତା ହେବା ଦରକାର ନାହିଁ। ଥାଉ।
ମମି, ଚାକର ହେଲେ ବି ସେ ମୋ ଶ୍ୱଶୁରଙ୍କ ବୟସର, ତାଙ୍କୁ ତ ମୋର ମୁଣ୍ଡ ଲଗେଇ ପ୍ରଣାମ କରେ।
ବାସ୍। ବିଧାୟକ ଘରର ବୋହୂ ଗୋଟେ ଚାକରକୁ ମୁଣ୍ଡିଆ ମାରିବାଟା ଜମା ଠିକ କଥା
ନାଇଁ ନାଇଁ ବୋହୂ, ନାଇଁ, ମୁଁ ପାଗଳ ଚାକର ନୁହଁ, ମୁଁ ତମ
ବାଡ଼ି ଚୁପ୍, ଏକଦମ ବାଡ଼ି ଚୁପ୍। ଭଲରେ ଭିତରକୁ ଯିବୁ ନା ହଣ୍ଟରଟା ଆଣିବି? ଭଲରେ ଯିବୁ ନା ନାହିଁ?
ମମି, ଏ ମମି, ମମି, नशा है प्यार का नशा है, नशे में डूब जाओ यारो। ମମି! ଏଇ ତ ମୋ ମମି। କଣ ହେଇଛି ମମି? ତୋତେ ଟେନସନ ଥିଲା ଭଳି ଲାଗୁଛି।
ପାଗଳଟା ମତେ ଟେନସନ ଦଉଛି, ମୋ ବିପି ବଢେଇ ସାରିଲାଣି। କହୁଛି କଣ ନା, ଟିକେ ମୋ ପୁଅ, ଶ୍ରିୟା ମୋ ବୋହୂ।
ତତେ ମୁଁ କେତେ ଥର କହିଛି ମମି, ପାଗଳଟାକୁ ଘରୁ ବାହାର କରିଦେ, ବାହାରେ ବୁଲୁଥାଉ। ହେଲେ ତୁ ମୋ କଥା ଶୁଣିଲୁନି, ଦୟା ଦେଖେଇଲୁ, ଦୟା।
ବିଧାୟିକାଙ୍କର ଘର, ପୁରୁଣା ଚାକର, ପାଗଳ ହେଇ ରାସ୍ତାରେ ବୁଲିଲେ ମୋ ମାନ ସମ୍ମାନ ରହିବ ତ?
ଏଇ ଶୁଣ, ମୋ ମମି ପାଇଁ ତୁ ଏ ଘରେ ରହୁଛୁ, ନହେଲେ ତ କେବେଠୁ ଅଖାରେ ପୁରେଇ ଟୋଟାଲ ସମୁଦ୍ରରେ ଫିଙ୍ଗି ଦେଇଥାନ୍ତି। ଅନେଇଛୁ କଣ ପାଇଁ? ଶୋଇବୁ ଯା।
ନା, ମୁଁ ଯିବିନି।
ଶୋଇବୁ ଯାବେ।
ମୁଁ ଯିବିନି।
ଶୋଇବୁ ଯାବେ।
ମୋ ବୋହୂକୁ
।
ଥରେ ଯଦି ମୋ ମମି ମୋର ଜବାବ ଦେବୁ, ଶଳା ସିଧା ଗଳାଟାକୁ କାଟିଦେବି। ଶୋଇବୁ ଯାବେ।
ମମି, ପାଗଳ ଅଙ୍କଲକୁ ଏମିତି ମାଡ଼ ମାରିଲେ ମତେ ବହୁତ କଷ୍ଟ ହଉଛି।
ସେ ନୁହେଁ ରେ, ଲୋକଟା ଭଲ ଥିଲା, ଭଲ କାମଧନ୍ଦା ବି କରୁଥିଲା। ବିପଦ ଖଣିକି ହେଇଛି ଟିକେ ବାହାଘର ପରଠାରୁ ତା ପାଗଳାମିଟା ବଢିଯାଇଛି। ଏମିତି ବଢିଯାଇଛି, ଆମେ ବାଧ୍ୟ ହଉଛୁ ତାକୁ ମାଡ଼ ଦେବା ପାଇଁ।
ମମି, ମୋ ମନ କହୁଛି ପାଗଳ ଅଙ୍କଲ ଯଦି ଆମମାନଙ୍କ ସହିତ ମିଳିମିଶି ଚଳନ୍ତେ।
କଣ କହିଲୁ? ପାଗଳଟା ଆମ ସହିତ ମିଳିମିଶି ଚଳନ୍ତା? ଆଜି କହିଲୁ କି ପାଗଳଟା ଆମ ସହିତ ମିଳିମିଶି ଚଳନ୍ତା, କାଲି କହିବୁ ଚାକର ଚାକରାଣୀ ମାନେ ଡାଇନିଂ ଟେବୁଲରେ ବସି ଆମ ସହିତ ଖାଆନ୍ତୁ। ଏଇଟା ବିଧାୟିକାଙ୍କର ଘର ନା ଅନାଥାଶ୍ରମ?
ମମି, ମୁଁ ତ ଖାଲି କହୁଥିଲି।
ବାସ୍! ଏଇଟା ବିଧାୟିକାଙ୍କର ବଙ୍ଗଲୋ। ଏଠୁ ଚାକର ଠାରୁ ଚାକର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କାହାକୁ କେମିତି ଡିଲ୍ କରିବା କଥା, ସେ କଥା ମୁଁ ବୁଝିବି।